ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ଏହା ସହିତ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଯିଏ ଅଛନ୍ତି ତାଙ୍କର ଜଣେ ମହିଳା ସହଯୋଗୀ, ସିଏ ମଧ୍ୟ ଫେରାର ଅଛନ୍ତି। ତ ବର୍ତ୍ତମାନ ପୋଲିସ ଏ ଯେଉଁ କହିପାରିବା ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ ଆଉ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଧରିବା ପାଇଁ ଯାହାକି ରାଜ୍ୟ ତଥା ରାଜ୍ୟ ବାହାରେ ଚାରୋଟି ଜାଗାରେ ମଧ୍ୟ ଟିମ୍ ଡେରା ପକାଇଛନ୍ତି। ଯେଉଁଠି ବି ଯାହା କିଛି ଲିଡ୍ ମିଳୁଛି, ସେ ଲିଡ୍ ଆଧାରରେ ପୋଲିସ ଚଢ଼ାଉ ଜାରି ରଖିଛି। ତ ଦେଖିବେ କି ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗତକାଲି ଯେଉଁ 2 ଜଣଙ୍କୁ ଗିରଫ କରାଯାଇଥିଲା, ସେ 2 ଜଣଙ୍କର ଚେହେରା ମଧ୍ୟ ଯାହାକି ଗୋଟେ ସାମ୍ନାକୁ ଆସିଛି। ସେ ହେଉଛନ୍ତି ଜଣେ ଯିଏକି ପୂର୍ବତନ OIS officer ଯିଏ ଅଛନ୍ତି ନିରଞ୍ଜନ ସେଠୀ, ଆଉ ଜଣେ ଯିଏକି ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ। ନିରଞ୍ଜନ ସେଠୀଙ୍କର ଭୂମିକା କେଉଁଠି ନା କେଉଁଠି ଗୋଟେ ବଡ଼ ଏ ହତ୍ୟାକାଣ୍ଡ ପଛରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, କାହିଁକିନା ପୁରା ତାଙ୍କୁ ଅପହରଣ ଠାରୁ ହତ୍ୟା କରିବା, ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ହେବା, ସବୁ କଥାରେ ଯାହାକି ଏ ପରଦା ପଛର ଗୋଟେ ଖଳନାୟକ ସାଜିଥିଲେ ନିରଞ୍ଜନ ସେଠୀ। ଯାହାକି କେତେବେଳେ ଅପହରଣ କରାଯିବ, କେଉଁଠିକି କେତେବେଳେ ଆସିବ, କେଉଁ ସମୟରେ କେଉଁଠିକି ପହଞ୍ଚିଲେ, ପରବର୍ତ୍ତୀ ସମୟରେ ପୁରା ଏ ଯେଉଁ ପ୍ରି ପ୍ଲାନ୍ ମର୍ଡ଼ର କେସ୍ର ଯୋଜନାର ରୂପରେଖ କେମିତି ଦେଇହେବ, ସେ ପୁରା ଟାଇମ୍ ଟୁ ଟାଇମ୍ ମନିଟରିଂ କରୁଥିଲେ ଭୁବନେଶ୍ୱରରେ ବସି। ତ ନିହାତି ଭାବରେ ଏ ଘଟଣାରେ ନିରଞ୍ଜନ ସେଠୀଙ୍କ ବିରୋଧରେ ଦୃଢ଼ ପ୍ରମାଣ ପାଇଲା ପରେ ହିଁ ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ତାଙ୍କୁ ମଧ୍ୟ ଗତକାଲି ଯେତେବେଳେ କୋର୍ଟ ଚାଲାଣ କରାଯାଇଥିଲା, ସେ ସମୟରେ ଯାହାକି ସେ ଗୋଟେ କଥା କହୁଥିଲେ କି "I am not killer." କିନ୍ତୁ ପୋଲିସ ଗୋଟେ କଥା ସୂଚନା ଦେଇଛି କି ଏ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀ। ବର୍ତ୍ତମାନ ସିଏ ଯାହାକି ଜେଲରେ ଅଛନ୍ତି, ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଆଜି ଯାହାକି ଭଦ୍ରକର ଯିଏକି ଅତିରିକ୍ତ SP Jatin Panda, ଏହା ସହିତ ଚାନ୍ଦବାଲିର SDPO ଯିଏକି ଦେବୀ ପ୍ରସାଦଙ୍କ ସହିତ ମୁଁ ଯାହା କଥା ହେଉଥିଲି, ସକାଳୁ ଆଲୋଚନା କରୁଥିଲି, ସେମାନଙ୍କ ଭିତରେ ଆଜି ଯାହାକି ଭଦ୍ରକ ଜିଲ୍ଲା ପୋଲିସର ମୁଖ୍ୟାଳୟରେ ଗୋଟେ ବଡ଼ ଧରଣର ବୈଠକ ହେବ। କାକୁ ରିମାଣ୍ଡରେ ଅଣାଯିବ କି ନାହିଁ, ତଦନ୍ତର ପରବର୍ତ୍ତୀ ଦିଗ କ'ଣ ରହିବ, ଶର୍ମିଷ୍ଠାଙ୍କୁ କେତେ ଶୀଘ୍ର ଯାହାକି ଧରାଯିବ, ଆଉ ଏ ଯେଉଁ ହତ୍ୟାକାଣ୍ଡ ଯେଉଁ ରହିଛି ଆକୁ କେଉଁ କେଉଁମାନେ ଅଭିଯୁକ୍ତ ଅଛନ୍ତି, ସମ୍ପୂର୍ଣ୍ଣ ଘଟଣାକୁ ପର୍ଦ୍ଦାଫାଶ କରିବା ପାଇଁ ଗୋଟେ ବଡ଼ ଧରଣର ବୈଠକ ହେବ। ପରବର୍ତ୍ତୀ ସମୟରେ ଯେଉଁ ନିର୍ଯାସ ଆସିବ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡ ନିଆଯିବ। ଅନ୍ୟପଟେ ଆଉ ଗୋଟେ ଏକ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଶର୍ମିଷ୍ଠା ରାଉତକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ଧରାଗଲା ପରେ ଯାହାକି ବି କିଛି ଆଉ ପ୍ରମାଣ ବାକି ରହିଯାଇଛି, ଯାହା ବି କିଛି ଏଭିଡେନ୍ସ ରହିଯାଇଛି, ହୁଏତ ସେ ଦିଗରେ ମଧ୍ୟ ଖୋଳତାଡ଼ କରାଯିବ। ଯଦି ଆବଶ୍ୟକ ପଡ଼େ ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନକୁ ନେଇ ପୁଣି ଥରେ ପରବର୍ତ୍ତୀ ସମୟରେ ଯାହାକି କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାହେବ। ତ ବର୍ତ୍ତମାନ ଯେଉଁ ମୋଷ୍ଟ ୱାଣ୍ଟେଡ଼ ହେଉଛନ୍ତି ଦୁଇ ମହିଳା, ଯିଏକି ଝୁନା ଭୋଇ, ଶର୍ମିଷ୍ଠା ରାଉତ। ଏଇ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଗୋଟେ ସୂଚନା ଦେଉଛି କି ବର୍ତ୍ତମାନ ସୁଦ୍ଧା ଯାହାକି ମାନସ ପାଖରେ ଥିବା ସେ ମେମୋରି କାର୍ଡ଼ ବା ମେମୋରି ଚିପ୍ ପୋଲିସ ପାଖରେ ଲାଗିନାହିଁ। ତାହେଲେ ସେ ମେମୋରି ଚିପ୍ ଗଲା କୁଆଡ଼େ? କେଉଁଠି ତାକୁ ଫିଙ୍ଗି ଦିଆଯାଇଛି ନା ଏ ହତ୍ୟାକାରୀମାନେ ତାଙ୍କୁ ମେମୋରି ଚିପ୍କୁ ଜାଳି ପୋଡ଼ି ପ୍ରମାଣ ନଷ୍ଟ କରିଦେଇଛନ୍ତି? ଯେହେତୁ ପୋଲିସ ପାଖରେ ମେମୋରି ଚିପ୍ ନାହିଁ, ତାହେଲେ କେଉଁଠି ନା କେଉଁଠି ମେମୋରି ଚିପ୍ କାହା ପାଖରେ ରହିଛି। ତ ତାକୁ ବର୍ତ୍ତମାନ ମେମୋରି ଚିପ୍କୁ ମଧ୍ୟ ଧରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ମେମୋରି ଚିପ୍ ମିଳିନଥିବା ପୋଲିସ କହୁଛି ଯେ ଯଦି ମେମୋରି ଚିପ୍ ପାଇଥାନ୍ତେ, ତାହେଲେ ହୁଏତ ମାନସକୁ ସେମାନେ ହତ୍ୟା କରିନଥାନ୍ତେ। ପୋଲିସ ଏ ଦିଗରେ ସନ୍ଦେହ କରୁଛି। ତ କେଉଁଠି ନା କେଉଁଠି ଦେଖନ୍ତୁ, ମେମୋରି ଚିପ୍ ପୋଲିସ ପାଇନଥିବା କହୁଛି, ତାହେଲେ ମେମୋରି ଚିପ୍ ଗଲା କୁଆଡ଼େ, କେଉଁଠାରେ ଅଛି, କାହା ପାଖରେ ଅଛି, ସେସବୁ କଥା ମଧ୍ୟ ପୋଲିସ ପାଇଁ ତାକୁ ଧରିବା, ଶର୍ମିଷ୍ଠା ରାଉତକୁ ଧରିବା, ମେମୋରି ଚିପ୍କୁ ଜବତ କରିବା ପୋଲିସ ପାଇଁ ନିହାତି
ନିଶ୍ଚିତ ଭାବରେ କେଉଁଠି ଲୁଚିଛନ୍ତି ଶର୍ମିଷ୍ଠା ମିଳୁନି ପତା, କିନ୍ତୁ ପୋଲିସର ତନାଘନା ମଧ୍ୟ ଜାରି ରହିଛି ତାଙ୍କୁ ଧରିବା ପାଇଁ। ଏପଟେ ଯେ ରଞ୍ଜନ ଏବଂ ନିରଞ୍ଜନ, ତାଙ୍କୁ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଇ ଦିଆଯାଇଛି। ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ କରାଯାଇପାରେ ଅଧିକ ତଥ୍ୟ ଉଗାରିବା ପାଇଁ। ବହୁତ ବହୁତ ଧନ୍ୟବାଦ।